ସଫଳତା ପରେ ବି ବିଫଳତା, ଚିହ୍ନଟ ପରେ ବି ଉଦ୍ଧାର ହୋଇପାରିଲାନି ମୃତଦେହ, ଫେରିଗଲା କଫିନ୍। 11 ଦିନରେ ପ୍ରଥମ ଜେସିବି ଅପରେଟରଙ୍କୁ ଠାବ କରିଥିଲା ସେନା। ହେଲେ ଏବେ ବି ଆହୁରି ପଥର ପଡ଼ି ରହିଥିବାରୁ ପୁଣି ବ୍ଲାଷ୍ଟ ପାଇଁ ଅନୁମତି ମଗାଯାଇଛି ଏବଂ ଏନେଇ ଜିଲ୍ଲା ପ୍ରଶାସନ ଉପର ମହଲାକୁ ଜଣାଇଛି।
ସେ ମୋ ସହିତ ଯୁଆଡ଼େ ଯାଉଥିଲା, ମାନେ ମୋତେ ବେଶୀ ଭଲ ପାଉଥିଲା, ମୋ ସହିତ ସବୁବେଳେ ବୁଲୁଥିଲା ସାର୍।
କୋହଭରା କଣ୍ଠରେ ଭାଇକୁ ହରାଇଥିବା ଜଣେ ଭାଇ କହୁଛି ଭାଇ ସହ ହୋଇଥିବା ଶେଷ କଥା।
ବର୍ଷକୁ ଥରେ ଆମେ ପ୍ଲାନିଂ କରୁ ଟୁରିଷ୍ଟ ପ୍ଲେସ୍, କିନ୍ତୁ ଏଇ ବର୍ଷ ବି ପ୍ଲାନିଂ କରିଥିଲୁ ବାହାରକୁ ଯିବୁ କହିକିନା, ସେ ହେଇପାରିଲେନି।
ରାଣୀଗଡ଼ ଗୁମା ପାହାଡ଼ ବିରାଟ ବିରାଟ ପଥରରେ ଚାପି ହୋଇଯାଇଛି ଜୀବନ। 12 ଦିନ ହେଲାଣି ପଥର ତଳେ ଚାପି ହୋଇ ରହିଛନ୍ତି ଦୁଇ ଜେସିବି ଅପରେଟର ଦେବଗଡ଼ର ଘନଶ୍ୟାମ ଗୁରୁ ଓ ଆଠଗଡ଼ର ସଞ୍ଜୟ ଦାସ। ଘଟଣାର 11 ଦିନ ପରେ 8ଟି ବ୍ଲାଷ୍ଟ କରି ଫସି ରହିଥିବା ଜେସିବି ଓ ଘନଶ୍ୟାମ ଗୁରୁଙ୍କ ଶବକୁ ଚିହ୍ନଟ କରିଛି ସେନା। ହେଲେ ଜେସିବି ଭିତରେ ଥିବା ଘନଶ୍ୟାମ ଗୁରୁଙ୍କ ମୃତଦେହ ଉଦ୍ଧାର କରାଯାଇ ପାରୁନାହିଁ। କାରଣ ଆହୁରି 3ଟି ବଡ଼ ବଡ଼ ପଥର ତାଙ୍କ ମୃତଦେହ ଉପରେ ରହିଥିବାରୁ ପୁଣି ବ୍ଲାଷ୍ଟ ପାଇଁ ଅନୁମତି ମାଗିଛି ସେନା। କିନ୍ତୁ ବ୍ଲାଷ୍ଟ କଲେ ମୃତଦେହ କ୍ଷତବିକ୍ଷତ ହେବାର ସମ୍ଭାବନା ଥିବାରୁ ବ୍ଲାଷ୍ଟିଂ ପାଇଁ ଉପର ମହଲାର ଅନୁମତି ଲୋଡୁଛି ଜିଲ୍ଲା ପ୍ରଶାସନ।
ଆଜି ସେମାନେ ବହୁତ ଚେଷ୍ଟା କରିଛନ୍ତି, ଆଜି 5ଟି ବ୍ଲାଷ୍ଟ କରିଛନ୍ତି, କିଛି କାମରେ ଆଗେଇଛି ଏବଂ ସେମାନେ ଆଜିର କାମ ଆଜି ଏବଂ ବନ୍ଦ ହେଲା, କାଲି ଆଉଥରେ ରେସ୍କ୍ୟୁ ଅପରେସନ ଆରମ୍ଭ ହେବ। ଦେଖନ୍ତୁ, ଏଇଟା ସିକ୍ୟୁରିଟି ପଏଣ୍ଟରୁ 144 ଜାରି କରାହେଇଛି। ଯେହେତୁ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହେଉଛି, ବ୍ଲାଷ୍ଟିଂ ପଥର ଖାଇ କାହାକୁ ବାଜିବ, ଏସବୁ ସିକ୍ୟୁରିଟି ପଏଣ୍ଟରୁ ସେ ଏରିଆକୁ 144 କରାଯାଇଛି।
ସେପଟେ ଉଦ୍ଧାରରେ ବିଳମ୍ବକୁ ନେଇ ଫସିଥିବା ଅପରେଟରଙ୍କ ପରିବାର ଲୋକଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧିଲାଣି। ଉଦ୍ଧାର କାମରେ ଜିଲ୍ଲା ପ୍ରଶାସନ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ବିଫଳ ହେବା ପରେ ସେନାର ସହାୟତା ଲୋଡ଼ା ହୋଇଥିଲା। ପାହାଡ଼ ଧସିବା ଘଟଣାକୁ 12 ଦିନ ବିତିଥିବା ବେଳେ ବେଆଇନ ଖନନ କରୁଥିବା ଠିକା ସଂସ୍ଥା କର୍ତ୍ତୃପକ୍ଷଙ୍କ ଗିରଫ ଦାବି କରିଛନ୍ତି ମୃତ ଘନଶ୍ୟାମଙ୍କ ଭାଇ।
ସାର୍, ସେଇଟା ଅବଭିୟସଲି ମାନେ ମର୍ଡର କେସ୍ ଭଳିଆ ଲାଗୁଛି, କାହିଁକି ନା ତାଙ୍କର ଦି ଦିଟା ସୁପରଭାଇଜ ଥିଲେ, ସ୍ପଟ ହେଲା, ସେ ଥାନାକୁ ବି ନ ଜଣେଇକିନା ବି ସେ ଗାୟବ ହେଇଗଲେ। ସାର୍, ଏଇଟା ଅବଭିୟସଲି ଦାବି କରିବି କି ତାଙ୍କୁ ଗିରଫ କରାଯାଉ।
144 ଧାରା ଭିତରେ ସେନାର ଅପରେସନ ଶୃଙ୍ଖଳାଗତ ଭାବେ କରାଯାଉଛି। ଆଶା କରାଯାଉଛି ଅତି ଶୀଘ୍ର ଉଦ୍ଧାର କାର୍ଯ୍ୟ ସରିବ। ସେପଟେ ମୃତଦେହ ପଥର ତଳୁ ବାହାରି ପାରିନଥିବା ବେଳେ ମୃତଦେହ ନେବା ପାଇଁ ଆସିଥିବା କଫିନ୍ ଫେରିଯାଇଛି। ଜୟପୁରରୁ କ୍ୟାମେରା ପର୍ସନ ସତୀତ ବିଶ୍ୱାସଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।